ନୂଆପଡ଼ାରେ ପୁଣି ବାଘ ଆତଙ୍କ। ଏକ କଲରାପତରିଆ ବାଘ ମଣିଷ ମାରିଥିବାର ଅଭିଯୋଗ ହୋଇଛି। ଫଳରେ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ହୋଇଯାଇଛନ୍ତି। ସିଲେରୀବାହାରା ଗାଁର ଜଣେ ମହିଳାଙ୍କୁ ବାଘ ମାରିଥିବାର ଅଭିଯୋଗ କରିଛନ୍ତି ଗାଁ ଲୋକେ। ଗତକାଲି ବାଘ ମହିଳାଙ୍କୁ ଟାଣି ନେଇଥିବା ବେଳେ ଆଜି ତାଙ୍କର ମୃତଦେହ ଜଙ୍ଗଲରେ ପଡ଼ି ରହିଛି। କିଛିଦିନ ତଳେ କୁନି ଶିଶୁ ବାହାରେ ଖେଳୁଥିବା ବେଳେ ବାଘ ଟାଣି ନେଇଥିଲା, ଆଉ ଏବେ ମହିଳାଙ୍କ ମୃତ୍ୟୁ ଗାଁରେ କୋକୁଆ ଭୟ ସୃଷ୍ଟି କରିଛି।
କାଲି मतलब पानी छाड़ी तेकर बाद 4:30 बजे।
4 बजे के।
ओकर बाद रात में हमन खोजत खोजत रात भर खोजन, मतलब अभी 11 बजे के टाइम में ओकर लाश ला पाए तो मुंडी भर पाए हैं, ओकर धर ला पूरा खा दी से। और बघवा अभी बैठे रही से 15 आदमी रहे तो सब लोग कुदाए हाँ करके कुदाए, तो हमन अभी रोड में आके इधर खड़े हैं।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, ଜଣେ ଛୋଟ ପିଲାକୁ ଟାଣି ନେଇ ମାରି ଦେଇଥିଲା ବାଘ, ଆଉ ଏବେ ଜଣେ ମହିଳାଙ୍କୁ ମାରି ଦେଇଛି। କେତେ କୋକୁଆ ଭୟ ଏବଂ ବନ ବିଭାଗର ତତ୍ପରତାକୁ ନେଇ ପ୍ରଶ୍ନ ଆସୁଛି କି?
ହଁ ସଂଗ୍ରାମ, ଦେଖନ୍ତୁ, ଗତ 30 ତାରିଖ ମଧ୍ୟ ଗୋଟେ ଛୋଟିଆ ଶିଶୁକୁ ବାଘ ଟାଣି ନେଇ ଖାଇଯାଇଥିଲା। ସେଥିରେ ଲୋକେ ଆତଙ୍କିତ ହେଇ ପଡ଼ିଥିଲେ। ବନ ବିଭାଗକୁ ବାରମ୍ବାର ସୁରକ୍ଷା ଦେବା ପାଇଁ ମଧ୍ୟ ସେମାନେ ଦାବି କରୁଥିଲେ। ଏପରିକି ସେମାନେ ଯାଇକି ଘେରାଉ ମଧ୍ୟ କରିଥିଲେ, ସେଠି କ୍ଷତିପୂରଣ ମାଗିଥିଲେ ଏବଂ ବନ ବିଭାଗକୁ ପ୍ରତିଶ୍ରୁତି ମାଗିଥିଲେ ଯେପରି ତାଙ୍କର ସୁରକ୍ଷା ଦିଆଯାଉ, ସବୁ ପ୍ରକାର ସୁରକ୍ଷା ଦିଆଯାଉ, ସେଠି ତାରବାଡ଼ ଦିଆଯାଉ, ଲାଇଟ୍ ଦିଆଯାଉ ଏବଂ ଯଦି ଦରକାର ପଡ଼େ ବାଘଟାକୁ ଯଦି ସେମାନେ ପିଞ୍ଜରାରେ କଏଦ କରି ନେଇଯିବାକୁ ମଧ୍ୟ ସେମାନେ ଦାବି ରଖିଥିଲେ। ଏ ପ୍ରକାର ଦାବି ପରେ ବନ ବିଭାଗ କିଛିଟା ସେଠି ଯାଇକି ପେଟ୍ରୋଲିଂ କରୁଥିଲା, ଲୋକଙ୍କୁ ଘରୁ ନ ବାହାରିବା ପାଇଁ ବୁଝାଉଥିଲା। କିନ୍ତୁ ଆଜି ଯୋଉ ଘଟଣା ଗତକାଲି ଆମେ ଦେଖୁଛୁ ଯେ ଏକ ସମ୍ବେଦନଶୀଳ ଘଟଣା, ଯେ ଲୋକେ ଆତଙ୍କିତ ହେଇଯାଇଛନ୍ତି। ଗୋଟେ ବାଘ ଗୋଟେ ମହିଳାକୁ ନେଇ ଟାଣି ନେଇ ଖାଇବାଟା ଏକ ପ୍ରକାର ସମସ୍ତଙ୍କୁ ଆତଙ୍କିତ କରି ପକେଇଛି। ମହିଳା ଜଣକ ଗତକାଲି ଯେତେବେଳେ ଶୌଚ ହେବା ପାଇଁ ଯାଇଛନ୍ତି, ସେ ଆଉ ଫେରି ନଥିଲେ, ନିଖୋଜ ହେଇଥିଲେ। ପରିବାର ଲୋକେ ତାଙ୍କୁ ଖୋଜାଖୋଜି ବହୁତ କରିଥିଲେ। ଯେତେବେଳେ ଖୋଜାଖୋଜି କରିଛନ୍ତି, ସେ ରାତିରେ ଦେଖିଛନ୍ତି ଗୋଟେ ଜାଗାରେ ମହିଳାର ଡେଡ୍ ବଡି ପଡିଛି। ସେ ପାଖକୁ ସେମାନେ ଯେତେବେଳେ ଯିବା ପାଇଁ ଗ୍ରାମବାସୀ ଯାଇ ଚେଷ୍ଟା କରିଛନ୍ତି, ସେତେବେଳେ ସେମାନେ ଯାହା କହିବା କଥା ବାଘକୁ ମଧ୍ୟ ସେ ଜାଗାରେ ଦେଖିଛନ୍ତି। ସେମାନେ ଭୟଭୀତ ହେଇକି ପଳେଇ ଆସିଛନ୍ତି। ଆଜି ଗ୍ରାମବାସୀ ସମସ୍ତେ ସେ ଜାଗାକୁ ଯାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଡେଡ୍ ବଡି ଉଦ୍ଧାର ହେଇପାରିନି ଆଉ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ତ ଏଇ ବାଘକୁ ଜନ୍ତା ବସେଇ ବା ଟ୍ରାଙ୍କୁଲାଇଜ କରି ତାକୁ ଧରିବା ବା ଅନ୍ୟତ୍ର ତାକୁ ସ୍ଥାନାନ୍ତର କରିବା, ଏ ଦିଗରେ ବନ ବିଭାଗ କ'ଣ ପ୍ରୟାସ କରୁଛି?
ହଁ ଦେଖନ୍ତୁ, ଏଇ ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳ, ଏଇ ଜାଗାରେ ଜନବସତି ରହିଯାଇଛି। ତ ବନ ବିଭାଗ କହିବା କଥା ଜଙ୍ଗଲରେ ବାଘ ରହିଛି, ଆମେ ସୁରକ୍ଷା ଦଉଛୁ, ଲୋକଙ୍କୁ ପେଟ୍ରୋଲିଂ କରି କହୁଛୁ ରାତିରେ ବାହାରନ୍ତୁ ନାହିଁ। ଆମେ ସେ ଜାଗାରେ ଯାଇକି ବିଭିନ୍ନ ସମୟରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଆମେ ଲୋକଙ୍କୁ ସଚେତନ କରୁଛୁ, ଟ୍ରାପ୍ କ୍ୟାମେରା ଲଗେଇଛୁ ବାଘର ଗତିବିଧି ଦେଖିବା ପାଇଁ ଏବଂ ଆମେ ସବୁବେଳେ ଚେଷ୍ଟିତ ଅଛୁ ବାଘ ଯେପରି ଜନବସତି ମୁହାଁ ନ ହୁଏ। ଆଉ ଟ୍ରାଙ୍କୁଲାଇଜର କରିବା କଥା ତାଙ୍କ ସହିତ ଯେତେବେଳେ ଆଲୋଚନା କରାଯାଉଛି, ସେ ଉପରସ୍ଥ ଅଧିକାରୀ ମାନଙ୍କର ଯଦି ଯାହା ନିର୍ଦ୍ଦେଶ ହେବ ସେଇ ଆକାରରେ ଆମେ କାମ କରିବୁ ବୋଲି ବନ ବିଭାଗ କହୁଛି। ସଂଗ୍ରାମ।
ତ ସାଧାରଣତଃ କଲରାପତରିଆ ବାଘ ବିଶେଷ ମଣିଷଖିଆ ପାଲଟି ନଥାନ୍ତି, ହୁଏତ କୌଣସି ଜାଗାରେ ଛୋଟ ଶିଶୁକୁ ଆକ୍ରମଣ କରିପାରନ୍ତି, କିନ୍ତୁ ଏଇ ବାଘଟି ନିର୍ଦ୍ଦିଷ୍ଟ ଭାବରେ କାହିଁକି ମଣିଷଖିଆ ପାଲଟି ଯାଇଛି, ତାର ପାଦ ଚିହ୍ନ, ତାର ଅନ୍ୟ ମଳ, ଏହାକୁ ଅନୁଧ୍ୟାନ କରୁଛି କି ବନ ବିଭାଗ ଯେ କେତେ ବର୍ଷର ବାଘ ଇଏ ପ୍ରକୃତରେ ପୁରୁଷ ନା ମାଇ ବାଘ, କାହିଁକି ମଣିଷଖିଆ ପାଲଟି ଯାଇଛି? କୌଣସି କ୍ଷତ ଥିଲେ ସାଧାରଣତଃ ବାଘ ଯେତେବେଳେ ଶିକାର କରିବା ପାଇଁ ଅକ୍ଷମ ହୋଇଯାଏ, ଆଘାତ ପାଏ, ତେଣୁ ମଣିଷକୁ ସାଧାରଣତଃ ସଫ୍ଟ ଟାର୍ଗେଟ କରିଥାଏ। ଏ ଦିଗରେ ବନ ବିଭାଗ କ'ଣ ଚେଷ୍ଟା କରୁଛି ଜାଣିବା ପାଇଁ ତଥ୍ୟ?
ହଁ ସଂଗ୍ରାମ, ଦେଖନ୍ତୁ, ବନ ବିଭାଗ ବିଭିନ୍ନ ସମୟରେ ତାଙ୍କର ଟ୍ରାପ୍ କ୍ୟାମେରା ସାହାଯ୍ୟରେ ତାର ଗତିବିଧି ଦେଖିବା ସହିତ ତାଙ୍କର ପକ୍ ମାର୍କ ନେଇ ତାକୁ ଅନୁସନ୍ଧାନ କରୁଛନ୍ତି, କଣ ବାଘର ଗତିବିଧିଟା କଣ ରହିଛି, ତାର ମାନେ ଏଇ ହିଂସ୍ର କାହିଁକି ବାଘଟା ପାଲଟି ଯାଉଛି। ଆଉ ଗତ କିଛି ଦିନ ତଳେ ଯୋଉ ଛୁଆକୁ ବାଘଟା ଟାଣି ନେଇଥିଲା, ସେ ପରେ ମଣିଷ ରକ୍ତ ଖାଇବା ପରେ ନିଶ୍ଚୟ ସେ ଆହୁରି ହିଂସ୍ର ହେଇ ପାଲଟିଥିବ ବୋଲି ଜଣା ପଡୁଛି। ସଂଗ୍ରାମ।
ବିଭୁଦତ୍ତ, ସ୍ଥାନୀୟ ଲୋକେ କେମିତି ରହୁଛନ୍ତି ଚିନ୍ତାରେ, କାରଣ ଗୋଟିଏ ଛୁଆର ଜୀବନ ଯାଇଥିଲା, ଏବେ ଜଣେ ମହିଳାଙ୍କର ପ୍ରାଣ ଗଲାଣି, ତେଣୁ ତାଟି କବାଟ ପକେଇ ସମସ୍ତେ ପାଳି କରି ଜଗି ରହୁଛନ୍ତି କି? କାରଣ ଗୃହପାଳିତ ପଶୁମାନଙ୍କୁ, ଛେଳି, ଗାଈ ଗୋରୁ, ଏମାନଙ୍କ ଜୀବନ ମଧ୍ୟ ବିପନ୍ନରେ ଏବେ।
ହଁ, ନିହାତି ଭାବରେ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଛୁଆମାନଙ୍କୁ ସ୍କୁଲ ଛାଡ଼ିବା ପାଇଁ ଆଉ ନିଜେ ଜମି ବାଡ଼ିକୁ କାମ କରିବା ଯିବା ପାଇଁ ମଧ୍ୟ ସେମାନେ ଭୟଭୀତ ହେଉଛନ୍ତି। ଜଙ୍ଗଲ ପାଖାପାଖି ଅଞ୍ଚଳ ରହିଥିବାରୁ ତାଙ୍କୁ ଭୟରେ ସବୁବେଳେ ଲାଗି ରହିଛି। ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଉଛି। ଗାଁ ଲୋକ ବାଡ଼ି ଠେଙ୍ଗା ଧରି ଗାଁରେ ପାଳି କରି ଜଗୁଛନ୍ତି ଏବଂ ବନ ବିଭାଗ ମଧ୍ୟ ତାଙ୍କ ସହିତ ଜଗୁଛି। କିନ୍ତୁ ସେଇ ଜଗିବା ଭିତରେ କିଛି ଅନ୍ୟ ସ୍ଥାନକୁ ବାଘଟା ତାର ମୁଭମେଣ୍ଟ ରହୁଛି। ଅନ୍ୟ ଗାଁ ହେଲା ପାଖ ଅନ୍ୟ, ଯେପରି ଗତ 30 ତାରିଖ ଦିନ ସେ ଯାଇ କଟିଂ ପାଣିରେ ଶିକାର କରିଥିଲା ସେଇ ଛୋଟିଆ ଶିଶୁକୁ। କିନ୍ତୁ ଆଜି ଆମେ ଦେଖୁଛୁ ସିଲାରୀ ବାହାରା ସେ ଅଞ୍ଚଳକୁ ବାଘଟା ଚାଲି ଆସିଛି। ତ ବାଘର ମୁଭମେଣ୍ଟ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ରହୁଛି।
ଏଇ ଯୋଉ ଦୁଇ ଗାଁ ଅଛି, କଟିଂ ପାଣି ଆଉ ସିଲେରୀ ବାହାରା, ଇଏ କେତେ ଦୂର? ଏଇ ଦୁଇ ଗାଁ ଭିତରେ ଡିଷ୍ଟାନ୍ସ କେତେ?
ହଁ, ଏଇ ଗାଁର ଡିଷ୍ଟାନ୍ସ 8ରୁ 10 କିଲୋମିଟର ହେବ। ସେ ପାହାଡ ଅଞ୍ଚଳରୁ ଆସି ଏଇ ସିଲାରୀ ବାହାରାରେ ଆଜି ଆତଙ୍କ ଖେଳେଇଛି ବାଘ।
ତ ବନ ବିଭାଗ ଏକଥା କହୁଛି କି ସେ ଗୋଟିଏ ବାଘ ହିଁ ଏ କାମ କରୁଛି ବା ମଣିଷ ମାରୁଛି, କାରଣ ସେତେବେଳେ କୁହାଯାଉଥିଲା ଯେଉଁ ପିଲାଟିକୁ ଆକ୍ରମଣ କଲାବେଳେ ଦୁଇଟି ବାଘ ଆସିଥିଲେ ଛୁଆଟିକୁ ଟାଣି ନେବା ପାଇଁ। ତ ଏବେ ସେଇ ଗୋଟିଏ ଦୁଇଟି ବାଘ ନା ଆଉ କିଛି ବାଘ ଆକ୍ରମଣ କରୁଛନ୍ତି? ଅର୍ଥାତ୍ ମୋ ପ୍ରଶ୍ନ ହେଉଛି ଯେ କଟିଂ ପାଣିରେ ପିଲାଟିକୁ ଆଘାତ ଦେଇଥିବା, ମାରିଥିବା ବାଘ ହିଁ ସିଲେରୀ ବାହାରରେ ମହିଳାଙ୍କୁ ଆକ୍ରମଣ କରିଛି କି? ବନ ବିଭାଗ ଏନେଇ ସ୍ପଷ୍ଟ କରୁଛି କି?
ବନ ବିଭାଗ ବର୍ତ୍ତମାନ ଏଇ ପରିସ୍ଥିତିରେ ସେ ଯାହା କହିବା କଥା, ଏଇ ବାଘ ହିଁ ଦି ଜଣ ବାଘ, ଯେତେ ବାଘ ବାଘୁଣୀ ବୁଲୁଥିଲେ, ଏଇ ବାଘ ବାଘୁଣୀ ହିଁ ମାନେ ଏଇ ଅଞ୍ଚଳରେ ସେମାନେ ତାଙ୍କର ଆତଙ୍କ ଖେଳଉଛନ୍ତି। ଯେହେତୁ ଛୁଆଟିକୁ ସେ ମାନେ ନେଇଥିଲା, ତାପରେ ପୁଣି ମଣିଷ ରକ୍ତ ସେ ଯେତେବେଳେ ଚାଖିଛି, ସେ ନିଶ୍ଚୟ ମାନେ ହେଇଥିବ ବୋଲି ଅନୁମାନ କରାଯାଉଛି।
ଓକେ, ଧନ୍ୟବାଦ ବିଭୁ ଦତ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।